ଥଣ୍ଡା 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 ତ ଆଉ ଥଣ୍ଡା ଥଣ୍ଡା ଭଳି ଲାଗୁଛି।
ରେଡି ଆଉ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ତ ବର୍ତ୍ତମାନ ମୁଁ ଆଜି ଏ ମାହଲଟା ଦେଖିପାରୁଥିବେ। ଦେଖନ୍ତୁ ଏ ମାହଲଟା, ଏଇଟା ହେଉଛି ରାଜବାଟୀ, ଏଇଟା ହେଉଛି କନିକା ରାଜବାଟୀ। ଆଉ ମୋ ମୁହଁରେ ଯେଉଁ ଲାଗୁଛି ଦେଖିଥିବେ ରଙ୍ଗ ଏଇଟା। ଆଉ ମୁଁ ଆପଣଙ୍କୁ ହୋଲିର ମାହଲ ଏଇଟା, ଯିଏକି ଆମ କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ଏଇଟା ଗୋଟେ ହୋଲିର ମାହଲ ଚାଲିଛି। ତ ଯିଏକି କାଲି ହୋଲି ଅଛି, ତ ତା ପାଖରେ ଆମର ଯେଉଁ ଦୋଳ ମେଲଣ ସବୁ ଆସେ, ସେ ମେଲଣ ଉପରେ ସବୁ ମାନେ ଏଠି ଆମର ମେଲଣ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ତ ଏବେ ଆପଣଙ୍କୁ ମାନେ ମୁଁ ଫାଷ୍ଟ ଦେଖାଉଛି ଆମ ରାଜବାଟୀ ଯେଉଁ ଅଛି, ସେଠି ସବୁଦିନ ଖୋଲା ନଥାଏ, ଏ କିଛି ଅକେଜନ୍ ଆସିଲେ ଖୋଲା ହୋଇଥାଏ। ତ ଆଜି ତ ସେ ଅକେଜନ୍ ଅଛି, ଭିତରକୁ ଯିବା ଦେଖିବା। ଦେଖନ୍ତୁ, ସେ ସାଇଡ଼୍ରେ ଦେଖାଉଛି ଆପଣଙ୍କୁ ସେ ଭିଉଟା। ଏଇଟା ହେଉଛି ରାଜବାଟୀ, ଆମ କନିକା ରାଜବାଟୀ। ତ ଚାଲନ୍ତୁ ଯିବା ଭିତରେ ଦେଖିବା ସେଇ ମାହଲ ଭିତରେ କ'ଣ ଅଛି। ଆଉ ଆଜିର ଯେଉଁ ମୁଁ ଆପଣଙ୍କୁ ଯେଉଁ ଆଜିର ଯେଉଁ ବ୍ଲଗ୍ଟା କରୁଛି, ସେ ବ୍ଲଗ୍ରେ ଆପଣଙ୍କୁ ଆମ ମେଲଣ ଦେଖେଇବି। ସେ ମେଲଣ ବିଷୟରେ ସବୁ ଖାଲି ମେଲଣ ଦେଖେଇବି, ଆଉ କ'ଣ କ'ଣ ସେଠି ହେଉଛି ସେଗୁଡ଼ା ବି ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମେ ଦେଖିବା ଏଇଠି ଆମର ହେଉଛି, ଦେଖନ୍ତୁ କନିକା ରାଜବାଟୀ ଏଗୁଡ଼ା ସବୁ। ଆମ ଭିତରକୁ ଯିବା, ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। ଆସନ୍ତୁ ଯିବା ଦେଖିବା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ପୁରା ଦେଖନ୍ତୁ ଆଉ ଜାଣନ୍ତୁ ହୋଲି ବିଷୟରେ କ'ଣ, ଆମର ଏ ହୋଲି କେମିତି କ'ଣ ପାଳନ ହେଉଛି, ଆଉ ହୋଲିରେ ଆମେ କ'ଣ କ'ଣ ରାଜବାଟୀରେ କ'ଣ କ'ଣ ଦେଖିବା ସବୁ। ଚାଲନ୍ତୁ, ପୁରା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଏ ଭିଡ଼ିଓଟି ଦେଖିବେ। ଆପଣମାନେ ଯେଉଁ ଦେଖୁଛନ୍ତି ଏଇସାନ୍ତେ ଯେଉଁ ରଙ୍ଗ ଖେଳ ହେଉଛି ଆଉ ଯେଉଁ ମେଲଣ ହେଉଛି, ଏଇ ଯେଉଁ ରଙ୍ଗ ଆଉ ମେଲଣ ଆଉ ହୋଲି, ଏଇ ଯେଉଁ ହୋଲିର ନାମ ଆମେ କାହିଁକି ଦେଇଛନ୍ତି ରଙ୍ଗ ଖେଳ, ଯେଉଁ ରଙ୍ଗ ଖେଳ ଆମେ ଖେଳୁଛନ୍ତି, ରଙ୍ଗ ଖେଳକୁ ଆମେ ହୋଲି। ପୁରାଣରେ ଲେଖା ଅନୁସାରେ ସେଇଦିନ ଗୋଟେ ରାକ୍ଷସୀକୁ ବଧ କରାଯାଇଥିଲା। ସେ ରାକ୍ଷସୀର ନାଁ ହେଉଛି ହୋଲିକା। ତାଙ୍କ ସ୍ମୃତିରେ ଏଇ ଦିନକୁ ହୋଲି ରୂପରେ ଆମେ ପାଳନ କରାଯାଏ, ଯାହାର ଅର୍ଥ ଦୁଷ୍ଟ ଶକ୍ତିର ବିନାଶ। ଏହି ଦିନଟିରେ ଗାଁଠୁ ଆରମ୍ଭ କରି ସହର, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି କେବେ ହୋଲି ଆସିବ, ଆମେ ହୋଲି ଖେଳିବା। ପ୍ରତ୍ୟେକ ଗାଁରେ ଖାଲି ହୋଲି ଖେଳାଯାଏନି। ହୋଲି ଖେଳକୁ ଆମର ପୁରା ନାଚ ଗୀତ ସହିତ ପୁରା ଆମର ଏଇଟା ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ନାଚ ଗୀତର ମହଲ। ଆଉ ତା ସହିତ ଏଇଠି ଠାକୁରଙ୍କ ମେଲଣ ଆସୁଛି। ଆଉ ଦେଖିପାରୁଥିବେ ଠାକୁରଙ୍କୁ ଏଇଠି। ଆଉ ଆପଣମାନେ ଦେଖନ୍ତୁ ଏଇଠି କେତେ ଲୋକଙ୍କର ସବୁ ସମାରୋହ ହେଇଛି। ବହୁତ ସାରା ଲୋକ ବହୁତ ସାରା ଏରିଆରୁ ଆସିଛନ୍ତି। ପୁରା ଦେଖନ୍ତୁ କେତେ ପୁରା ରଙ୍ଗ ରଙ୍ଗ ଉଡ଼ୁଛି। ଆଉ କେଉଁ ଟାଇପ୍ର ସବୁ ଏଠି ସବୁ ଖେଳ ଚାଲିଛି ଦେଖନ୍ତୁ। ମୋ ସହିତ ପୁରା ଯୋଡ଼ି ହେଇ ରୁହନ୍ତୁ, ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି ଦେଖିବାକୁ। ଚାଲନ୍ତୁ ପୁରା ମୋ ସାଙ୍ଗରେ ପୁରା ଲାଷ୍ଟ ଯାଏଁ ଯିବା, ସାଙ୍ଗ ହେଇ ଦେଖିବା କ'ଣ ସବୁ ଆଗକୁ ହେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ରଙ୍ଗ ସବୁ ଉଡ଼ୁଛି। ଆଉ ହୋଲିର ହେଉଛି ଏଇ ଯେଉଁ ଦୃଶ୍ୟଟା ସବୁଠୁ ନିଆରା ପୁରା। ସବୁ ସିଜନରେ ଆପଣ ଅଲଗା ଅଲଗା ଦୃଶ୍ୟ ଦେଖିବାକୁ ପାଉଥିବେ, କିନ୍ତୁ ଏଇ ଯେଉଁ ହୋଲି ଖେଳ ଏଇଟା ଗୋଟେ ସମସ୍ତେ ଅନେଇଥିବେ କି ବର୍ଷକୁ ଥରେ ହୋଲି ଆସିବ, ଆମେ ଖେଳିବୁ। ସେସବୁ ଅଲଗା ଟାଇପ୍ର ପୁରା ଚିନ୍ତାଧାରା ଲୋକଙ୍କର ଥାଏ, ହୋଲିରେ କ'ଣ କ'ଣ ସବୁ କରିବା କ'ଣ ନାହିଁ। ଦେଖନ୍ତୁ ଏଠି ଗୋଟେ ନିଆଁ, ମାନେ ଆମର ନିଆଁରେ ଗୋଟେ ଖେଳ ଚାଲିଛି ଦେଖନ୍ତୁ। ପୂଜା ପର୍ବରେ ତ ଏଇ ଜିନିଷ ଦେଖିବାକୁ ଆମକୁ ମିଳେନି, କିନ୍ତୁ ହୋଲି ଯେତେବେଳେ ଆମେ ଦୋଳ ମେଲଣରେ ଯେତେବେଳେ ଆମେ ଯାଆନ୍ତି, ସେତେବେଳେ ସବୁ ଅଲଗା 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 ଜିନିଷ, ଅଲଗା ସବୁ ଜିନିଷ ସବୁ ଦେଖିବାକୁ ମିଳେ, ଯେହେତୁ ବାଡ଼ି ଖେଳ ଆଉ ଏଇ ନିଆଁ ଖେଳ। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଏଇ ନିଆଁ ଖେଳ ଦେଖେଇଲି, ୟା ପରେ ବି ଅଛି ଆହୁରି ବହୁତ ବହୁତ ଜିନିଷ ସବୁ ଦେଖିବାକୁ ଅଛି, ଦେଖିବେ ଆଉ ମଜା ନେବେ। ମୋ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ଯାଏଁ, ଆଉ ଏଇ ଦୃଶ୍ୟ ସବୁ ଦେଖନ୍ତୁ ଆଉ ବହୁତ ମଜା ଲାଗିବ। ଚାଲନ୍ତୁ ଦେଖନ୍ତୁ ଆପଣ କ'ଣ ସବୁ ହେଉଛି।
ଆମେ ଯିବା, ଦେଖିବା ଦୋଳ ଆସ୍ଥାନ ସବୁ ଦେଖିବା। ଏଠି ଛୋଟ ଛୋଟ ପିଲା ବି ସବୁ ଦୋଳ ମାନେ ଆସ୍ଥାନ ନେଇକି ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ସେମାନେ ଠାକୁରଙ୍କୁ କେତେ ବଢ଼ିଆ ସେ ସଜାସଜି କରୁଛନ୍ତି ସବୁ ଲାଇଟ୍ ଫାଇଟ୍ ଦେଇକି। ଏଠି ଦେଖନ୍ତୁ, କେତେ ବହୁତ ସାରା ଏଠି ଦୋଳ ମେଲଣ ସବୁ ଥୁଆ ହେଇଛି। ଆଉ ଏଠି ଭୋଗ ଫୋଗ ସବୁ ଲାଗୁଛି। ଦେଖନ୍ତୁ, ଏଠି କେତେ ଲାଇଟ୍ ଫାଇଟ୍ ଲଗେଇକି ସବୁ ଅଛନ୍ତି ବହୁତ ସାରା। ଆଗକୁ ଚାଲନ୍ତୁ, ଦେଖିବେ। ଛୋଟଠୁ ବଡ଼ ମେଲଣ, ମାନେ ସବୁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ଯାଇ ବି ସବୁ ମେଲଣ ଇଏ କରୁଛନ୍ତି। ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ପାଇବେ, ଏଠି କିଛି ଭେଦଭାବ ନାହିଁ। ସବୁ ଜାତିର ଲୋକ ଏଠି ଆସିକି ଏଇ ଯେଉଁ ଦୃଶ୍ୟମାନ ଦେଖୁଛନ୍ତି। ଆଉ ଛୋଟଠୁ ବଡ଼ ଯାଏଁ ସବୁ ମେଲଣ, ମାନେ ମେଲଣର ସବୁ ଆମର ଆସ୍ଥାନ ଗୁଡ଼ାକ ସବୁ ବଡ଼, ଛୋଟଠୁ ଆର ବଡ଼ ଯାଏଁ ସବୁ ଅଛି। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ସଜାସଜି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଏଠି ବହୁ ଲୋକ ବି ସବୁ ଆସୁଛନ୍ତି। ଏଠି ଜୁହାର ହେଇକି ପଇସା ପକେଇକି ଯାଉଛନ୍ତି। ଯେହେତୁ ସନ୍ଧ୍ୟା ହେଇଗଲାଣି, ଏଠି ଲାଇଟ୍ ଆହୁରି ବଢ଼ିଆ ବଢ଼ିଆ ଲାଗୁଛି ଲାଇଟ୍ ଫାଇଟ୍ ଲାଗିଲା ବେଳକୁ। ତ ଏବେ ଆମକୁ ସବୁ ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ରାଜବାଟୀ ଆଉ ହୋଲିର ଦୃଶ୍ୟ। ଆମେ ପୁଣି କାଲି ଆଉ ସେକେଣ୍ଡ ହୋଲି ଅଛି, ଆଉ କାଲି ସେକେଣ୍ଡ ହୋଲିରେ ଆମେ କ'ଣ କ'ଣ କରିବା ସେଗୁଡ଼ା ବି ଆପଣ ଦେଖିବେ। ତ ଆପଣମାନେ ମୋ ସହିତ ପୁରା ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଗକୁ ବଢ଼ିବା।
ବର୍ତ୍ତମାନ ଆମର ହୋଲି ପାଇଁ ରେଡ଼ି ହେଉଛି। ଦେଖ, ଅଭିର ମିଶା ରେଡ଼ି ପୁରା ଘଣ୍ଟା ହେଉଛି। ଏ ଭାଇ ପୁଅ ପୁରା ଦେଖ ଘାଣ୍ଟୁଛି। ବର୍ତ୍ତମାନ ଆମ ହୋଲି ମହଲରେ ଚାଲିଲା ଆମର। ଗଦି ଆଇଲେ, ଗଦି ହାଲୋ ଭାଇ କରିଦିଅ। ହଁ, ନାରଣ ଆସିବେ। ନାରଣ ତାଙ୍କର ଫୋନ୍ ଧରିକି ଗଲେ ନାରଣ। ହଁ, ସବୁ ଆସିଗଲେ, ଆମ ଟିମ୍ ଆସିଗଲେ। ବର୍ତ୍ତମାନ ଆମେ ଏବେ ଯାଉଛୁ, ଠାକୁର ଆସିବେ। ବର୍ତ୍ତମାନ ଆମେ ଯିବା ଠାକୁର ବିମାନ ଆଣିବା ପାଇଁ। ଏବେ ଠାକୁର ବିମାନ ଆଣିବା ପାଇଁ ଆମେ ଯାଉଛୁ। ସବୁ ଠାକୁର ଆସିବେ, ତାଙ୍କ ସାଙ୍ଗରେ ନେଇକି ଆମେ ଆସିବୁ। ଚାଲନ୍ତୁ ଯିବା, ନେଇକି ଆସିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠୁ ବିମାନ ଯିବ। ଆଉ ସେଇଠି ଦେଖନ୍ତୁ, ଚାରୋଟି ବିମାନ ଥୁଆ ହେଇଛି ଆଉ ତା ଭିତରେ ଆମର ବି ଗୋଟେ ଅଛି। ତ ଆମେ ଏଠି ପୂଜା ସରିଲା ପରେ ଆମେ ବିମାନ ନେଇକି ଯିବୁ ଆଉ ତାକୁ ବି ଆପଣମାନଙ୍କୁ ଦେଖେଇବି କେମିତି ପୂଜା ହେଉଛି, କେମିତି ବିମାନ ଯିବ, କେଉଁଠି ରହିବ ଆଉ ସେଠି କେମିତି ପୂଜା ହେଇକି ବିମାନର ମାନେ କେମିତି ପୂଜା ହେବ ବି ସେ ଜାଗାରେ ସେଠି ଦେଖେଇବୁ। ଆଉ ଆପଣ ମୋ ସହିତ ପୁରା ଯୋଡ଼େଇକି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ଠାକୁର ମକର ବସ୍ତ୍ର ଲଗା। ମକର।
ଦିଟା ପା ଗୋଟିଏ।
ହଁ, ଏଇ ଆଗରୁ ଉଠିଲୁ ଝିଅ, ଆଗରୁ ଉଠିଲୁ। କଣ କହୁଛ?
ଭଡାକୁ ଆଣିଛ ନା ସେମିତି?
ହଁ, ଭଡ଼ା କହିଛି ଆଉ ଭଡ଼ା କହିଛି।
ଖାଇକି ନୁହଁ ତ?
ଆଁ, କଣ କହୁଛ?
ପେଟ ଖାଇକି ଆସୁଛୁ?
ନା, ପେଟ ଖାଇକି ଆସିଥାନ୍ତି ଯେ, କିନ୍ତୁ ଆଇଲି ନାହିଁ ଆଉ।
ଆରେ ଦିଏ, ତାଙ୍କୁ ଦିଏ ଆଗେ।
ତମେ ନିଅ, ତମେ ଆଗେ ପିଉନ, ନିଜ କଥା ନିଜେ ଭାବ।
ମୋ ପାଇଁ ଟିକେ ପିଇଦିଅ।
ନା, ମୁଁ ପିଇବି ନାହିଁ, ତମେ ପିଅ। କଣ କେମିତି ଲାଗୁଛି କୁହ?
ଆମ୍ବିଳା।
ନା।
ଭଲ ଫଟୋ ଉଠେଇ ନେଇଯା ପକେଟ ପୁରେଇକି। ହଁ।
ଥଣ୍ଡା କଣ କେମିତି ଲାଗୁଛି?
ଥଣ୍ଡା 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 ତ ଆଉ।
ଆଁ?
ଥଣ୍ଡା ଥଣ୍ଡା ଭଳି ଲାଗୁଛି।
ରେଡି ଆଉ। ଓ।
ଏଇ ଗ୍ଲାସ ସବୁ ସିଆଡ଼େ ଫୋପାଡ଼ିବ।
ଗ୍ଲାସ ବାହାରେ ଫୋପାଡ଼ିବ, ଯିଏ ଥଣ୍ଡା ପିଉଛ ଗ୍ଲାସ ବାହାରେ ଫୋପାଡ଼ିବ।
ଏଇଠୁ ଆମ ବ୍ଲଗ୍ଟି ଶେଷ ହେଉଛି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେଉଁ ଜାଗାଟା ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ତାହାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ସେ ଜାଗାକୁ ଆପଣମାନଙ୍କୁ ଦେଖେଇବି। ତ ନମସ୍କାର, ଜୟ ଜଗନ୍ନାଥ।